ଜୋର ଧରିଲା କୁଡ଼ମି ଓ ମହାନ୍ତ ଜାତିକୁ ଏସ୍ଟି କରିବା ଦାବି। ଡିସେମ୍ବର 12ରେ ପାର୍ଲାମେଣ୍ଟ ଘେରିବେ ତିନି ରାଜ୍ୟର କୁଡୁମୀସେନା। କୁଡୁମୀ-ମହାନ୍ତ ଜାତିକୁ ଅନୁସୂଚିତ ଜାତି ତାଲିକାରେ ସାମିଲ କରିବା ଲାଗି ବହୁଦିନ ଧରି ଓଡିଶା କୁଡୁମୀ-ମହାନ୍ତ ସେନା ନିଜ ହକ୍ ଓ ଦାବିକୁ ନେଇ ଆନ୍ଦୋଳନ କରିଆସୁଛି। ଏହି ଆନ୍ଦୋଳନକୁ ଆହୁରି ଯୋରଦାର କରିବା ଲାଗି ଆଗକୁ ପଶ୍ଚିମବଙ୍ଗ ଓ ଝାଡଖଣ୍ଡ ରାଜ୍ୟର କୁଡୁମୀ-ମହାନ୍ତ ସେନା ଯୋଗ ଦେଇଛନ୍ତି। ଏଥିଲାଗି ଭାରତ ସରକାରଙ୍କୁ ଚେତାଇବା ଲାଗି ଆସନ୍ତା ଡିସେମ୍ବର 12 ତାରିଖରେ ଏହି ତିନି ରାଜ୍ୟର ପ୍ରାୟ 10,000 କୁଡୁମୀ ମହାନ୍ତ ଦିଲ୍ଲୀ ଯାଇ ସଂସଦ ଭବନ ଘେରାଓ କରିବା ସହିତ ହୁଡକା ଜାମ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ବାରିପଦାଠାରେ ଆଜି ଏକ ଆନ୍ତଃଜିଲ୍ଲା କୁଡୁମୀ ସେନାର ସମନ୍ୱୟ ବୈଠକ ତଥା ସାମ୍ବାଦିକ ସମ୍ମିଳନୀ କରିଛି। ଓଡିଶା କୁଡୁମୀ ସେନାର ଅଧ୍ୟକ୍ଷ ଜୟୀମୁନି ମହାନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପଶ୍ଚିମବଙ୍ଗର କୁଡୁମୀ ସେନାର ଅଧ୍ୟକ୍ଷ ରାଜେଶ ମହାନ୍ତ ଓ ଝାଡଖଣ୍ଡର ଅଧ୍ୟକ୍ଷ ଲାଲଟୁ ମହାନ୍ତ ଯୋଗ ଦେଇଛନ୍ତି। କେନ୍ଦ୍ର ସରକାର ଆଗାମୀ ଦିନରେ କୁଡୁମୀ ମହାନ୍ତଙ୍କ ଦାବି ନ ମାନିଲେ ଏହି ତିନି ରାଜ୍ୟର କୁଡୁମୀ ସେନା ରାଜରାସ୍ତାକୁ ଓହ୍ଲାଇବା ସହିତ ଚକଅଖ ଓ ସରକାରୀ ବ୍ୟବସ୍ଥାକୁ ଜାମ୍ କରିବା ଭଳି ଆନ୍ଦୋଳନ କରିବ। କେବଳ ସେତିକି ନୁହେଁ, କୁଡୁମୀ ମହାନ୍ତମାନେ ଏବେ ସରକାର ବନାଇବା ପରିବର୍ତ୍ତେ ସରକାର ଭାଙ୍ଗିବେ ବୋଲି ଚରମ ଚେତାବନୀ ଦେଇଛନ୍ତି।
ଡିସେମ୍ବର 12 ତାରିଖ ପାର୍ଲାମେଣ୍ଟ ଘେରାଓ ବା ସଂସଦ ଭବନ ଘେରାଓ, ହୁଡକା ଜାମ୍ ଡାକରା ଦିଆଯାଇଛି। ଆମେ ତିନି ରାଜ୍ୟ ମିଶିକି ପାର୍ଲାମେଣ୍ଟ ସଂସଦ ଭବନ ଘେରାଓ, ହୁଡକା ଜାମ୍ ପାଇଁ ଯାଉଛୁ। ଆଉ ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ କୁଡ଼ମି ଯୋଗଦାନ କରିବେ ଏବଂ ଆପଣଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛୁ, ରାଜ୍ୟ ସରକାରକୁ ଯଥାଶୀଘ୍ର ଏ କୁଡ଼ମିର ଯେଉଁ ଏସ୍ଟି ମାଙ୍ଗ ଅଛି ଇମିଡ଼ିଏଟ୍ କାର୍ଯ୍ୟକାରୀ କରିକି କେନ୍ଦ୍ରକୁ ପଠାନ୍ତୁ, ନହେଲେ ସ୍ଥିତି ପରିସ୍ଥିତି ଆଉ ଭଲ ହେବନି। ଯେଉଁ 25ଟା ଏମ୍ଏଲ୍ଏ ସିଟ୍ ଭିତରେ ଅଛି ଆଉ 5ଟା ଏମ୍ପି ଭିତରେ ଯେଉଁ କୁଡ଼ମି ବସବାସ କରୁଛି, ଆଉ କୁଡ଼ମି ଭୋଟ ସରକାରକୁ ଯିବ ନାହିଁ ରାଜ୍ୟରୁ କେନ୍ଦ୍ର ପର୍ଯ୍ୟନ୍ତ। ଆମେ ୟା ପରେ ହରାଇବା ଚେଷ୍ଟା କରିବୁ ଆଉ ଜିତେଇବାର ନାହିଁ, ଆଉ ନହେଲେ ଭୋଟ ବର୍ଜନ କରିବୁ। ଏ ମାନସିକତା ନେଇକି କୁଡ଼ମୀ ସେନା ତାର ଆନ୍ଦୋଳନ ଆରମ୍ଭ କରିଛି। ଆଗାମୀ ଦିନରେ କୁଡ଼ମୀମାନଙ୍କୁ ଭୋଟ ବ୍ୟାଙ୍କ ଭାବିକି ଲଲିପପ୍ ନ ଖୁଆଉ ସରକାର। ଆମକୁ ହକ୍ ଅଧିକାର ମିଳୁ, ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର, କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ତୁରନ୍ତ ମିଳିବା ଦରକାର 23 ପୂର୍ବରୁ। ଯଦି ନ ମିଳେ ତେବେ ଏ ରାଜ୍ୟର ଅର୍ଥନୀତି ଅବରୋଧ, ଏନ୍ଏଚ୍ ଆଉ ରେଳ ଲାଇନ୍ ଆମେ ପୁରା ଅନିର୍ଦ୍ଦିଷ୍ଟ କାଳ ଆମେ ଠପ୍ କରିଦେବୁ। ଗୁଜରଠୁ ବଡ଼ ଆନ୍ଦୋଳନ ହେବ। ଏବେ 6 ଦିନ ହେଇଥିଲା, ଗୁଜର ମାନେ 21 ଦିନ ବନ୍ଦ କରିଥିଲେ, ଆମେ 21 ଦିନରୁ ପାରେଇ ଦେବୁ 22 ଦିନ ଟାର୍ଗେଟ ମାନସିକତା ନେଇକି ବାହାରିଛୁ ସବୁ ଆନ୍ଦୋଳନକାରୀ। ଦରକାର ପଡ଼ିଲେ 22 ଦିନ କାଳ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ନ୍ୟାସନାଲ ହାଇୱେ ଏବଂ ରେଲ ରୋକ ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ଅର୍ଥନୀତିକୁ ଆମେ ଠପ୍ କରିଦେବୁ। ଏପାଇଁ ଆମେ ସରକାର ପାଖକୁ ଯାଉଛୁ ଯେ ଆମକୁ ଆମର ହକ୍ ଅଧିକାର ଏତେ ବଡ଼ ଆନ୍ଦୋଳନ ହେବା ପୂର୍ବରୁ ସରକାର ଆମକୁ ଦେଇ ଦିଆଯାଉ, ନହେଲେ ସରକାର ଦାୟୀ ରହିବେ। ଯେଉଁ ଉଗ୍ର ଆନ୍ଦୋଳନ ହେବ ତା ପାଇଁ ସରକାର ଦାୟୀ ରହିବେ।
झारखंड कुड़मी सेना लालटू महतो। आज हम लोग उड़ीसा में आए सभी प्रेस साथियों को जोहार, प्रणाम, नमस्कार। आज जो कुड़मी का स्थिति परिस्थिति बना हुआ है, इसमें हम लोग तीनों राज्य मिलकर हुड़का जाम आंदोलन चलाने जा रहे हैं और यहाँ भी नवीन पटनायक को भी हम लोग चेतावनी देने चाह रहे हैं कि हम लोग को लॉलीपॉप दिखाने का काम ना करें, हमारे कुड़मी को ठगने का काम ना करें, हमें एमएलए एमपी बना के धूर बनाने का काम ना करें। हम लोग अब एमएलए एमपी बनने का काम नहीं करेंगे। हम लोग अब आने वाले कल के लड़ाई लड़ने जा रहे हैं और ये लड़ाई दिल्ली में हम लोग हुड़का जाम का तैयारी कर रहे हैं। जिस तरह से छोटा सा हम लोग अभी यहाँ पे बंगाल में जो हम लोग अभी रेल रोको आंदोलन किया है, छोटा सा एडवर्टाइज है। अब झारखंड, बंगाल, उड़ीसा के कुड़मी जग चुका है। अब केंद्र सरकार को भी हम लोग को संभालना बड़ा मुश्किल हो जाएगा। उनको भी ये समझ लेना चाहिए, कुड़मी पुनः आदिवासी शामिल किया जाए। कुड़मी आदिवासी है, उसको इस तरह से उसका अधिकार को मारा जाएगा तो हम लोग झारखंड, बंगाल के सारे कुड़मी रोड रास्ता में उतर जाएंगे। आपको आने वाला कल में एक एमएलए, एक एमपी को खोजना मुश्किल हो जाएगा, चाहे केंद्र सरकार हो चाहे राज्य सरकार हो। कोई भी अगर हमारे कुड़मी को अगर ठगने का काम करेगा, हमारे एसटी में शामिल करने का, रोकने का काम करेगा, तो एक भी एमएलए एमपी हम लोग राज्य और केंद्र में पहुंचने नहीं देंगे। एक कुड़मी समाज का दावा है।
ବସ୍ କିନ୍ତୁ ଟାର୍ଗେଟ୍ କରାହେଇଛି 20ଟା ବସ୍। ଆଜ୍ଞା। ହଁ, ମୟୂରଭଞ୍ଜ ହାଏଷ୍ଟ।